ସରିଲାଣି। ଇଣ୍ଡିଆ ଗୋଟେ ଅଛି, ଦିଟା ଅଛି, ପଳତା କରୁଛୁ, ଗହମ ଫହମ ଶୁଖାଶୁଖି କରୁଛୁ, କଣ କରିବି? ହଁ। ଓହୋ, ଆମ୍ବୁଲ ଶୁଖେଇଥାନ୍ତ।
ଶାଗ ରଖିଲ ଇଏ?
ନାଇଁ, ମୁଗ ରଖିଛି।
ହଁ, ମୁଗ ରହିଲେ କଣ କରିବ?
ଖାଇବ ବୋଲି।
ଉପାସ ଅଛି କଣ ଏବେ?
ହୁଁ।
ଦୋଳ ରାଗ ଅଛି।
ହଁ।
ହେଲେ ବର୍ଷା ହବ ଆଜି ଉପରଓଳି, ରେନକୋଟ ଧରିଯିବାର ଅଛି ସ୍କୁଲ।
ଧରିଦିଅ, ତମେ ଏକା ଧରି ଯାଅ। ଆଁ ହୁଁ, ଆଉ ଛୁଟି ନେଇ ରହିଯାଅ, ବର୍ଷା ହେଇଯିବ।
ଛୁଟି ନେଇଯିଗଲେ ହବ କି? ଆଉ ପିଲା ଜଏନ୍ ହଉଛନ୍ତି, କ୍ଲାସ୍ ଆରମ୍ଭ ହବ। ହେଲା ଏଟା ଚାର୍ଜ।
ଥିଲେ ଭୋଜି ଖାଇଥାନ୍ତ, ମାଉସୀ ପଳେଇଲେ ଗାଁକୁ, ଆଉ ଭୋଜି କଣ ଖାଇବ? ଆଁ, ଭୋଜି ଥିଲା କି ତମ ଆଡ଼େ? ନାଇଁ, ଥିଲା ଯେ ମଲା ମିତିଆରେ ଖାଇବ କି? ନାଇଁ, ଗଲେ ସବୁ ମନ୍ଦିର ପ୍ରସାଦ ନା, ପଦାରେ ହେଇଥିଲେ ଅଲଗା। ହଁ, ଜଗନ୍ନାଥ ମନ୍ଦିର ରୋଷେଇ ହଉଥିଲା, ଆଉ ବାହାରେ ରୋଷେଇ ହେଇଥିଲେ ମୁଁ ଡାକିକି ଦେଇଥାନ୍ତି ତମକୁ। ହଁ, ଆଉ ଛୁତ୍ରୀ ହେଇଥିଲେ ଅଲଗା, ମଲା ମିତିରେ ଖାଇବ କି? ମୁଁ କହିଲି ଆଗ ଫୋନ କରିବା କି ତରକାରୀ ନେବେ କାହାର କହିଲେ ମନ୍ଦିର ଭୋଗ ଦଉ ତାକୁ ମଲା ମିତିରିଆରେ। ହଁ, ନହେଲେ ମୁଁ ଡାକି ଦେଇଥାନ୍ତି ତମକୁ। କେତେ ଗୁଡ଼ିଏ ବଳକା ହେଲା, ସବୁ ସାହିରେ ଆଉଥରେ ସବୁ ବାଣ୍ଟିଲେ ସବୁ। ହୁଁ, ସେମାନେ ଏଇ ଟାଇମ୍ରେ ହଇରାଣ। ଆମ୍ବ ଆଣିଛ କି ଗାଁରୁ? ଓହୋ, ଏଇଟା ଗହମ ଫହମ ଶୁଖା ହଉଛି ଆମର ଜହରା।
ନା ଥାଉ।
ହଁ, ନହେଲେ ପତଳା ଶାଢ଼ୀ ଧରିଥିବ ହେଲେ ଶୁଖେଇଲେ ଭଲ ହୁଏ। ଥିବ ପରା ଦେଖିବ, ସେ ଯାର ଭଲ ଶୁଖିବ ତା ହବ।
ଆମ ନଣନ୍ଦେଇ କି ଆମ୍ବ ଆଣିକି।
ଏବେ ତ ସବୁଆଡ଼େ ଆମ୍ବ ହେଇଛି ପ୍ରବଳ ଆଉ।
ପ୍ରବଳ ଆମ୍ବ।
ଗଛ ଜାଗାରେ ବି ହେଲେ।
ଗାଁ ଗାଡ଼ି ବସ ଯିବ ଦେଖିବ ବୋଇଲେ ଲୋଭ ଲାଗୁଛି ଗଛ।
ହଁ, ଏବେ ସବୁ ଗଛରେ ଆମ୍ବ ଆସିଛି। ଆମର ପିଲାମାନେ ଯାଇ ଆଣୁନଥିଲେ କି କଷି କଷି ଆମ୍ବ ଯାଆନ୍ତି, ତାହିଁରେ କେତେଟା ମୁଇଁ ବତୁରେଇ ଦେଲି, ଆଉ ମନେ ନାହିଁ, ପାଣିରେ ରହିଗଲା ବେଶୀ ଟାଇମ୍। ସାଙ୍ଗେ ସାଙ୍ଗେ ଗୋଟେ ଦିନ ଆଗେ ଜୋଇକିରି ଶୁଖେଇ ଦବ ନା।
ହଁ, ଗୋଟେ ଦିନ ନାଇଁ, 2 ଦିନ।
2 ଦିନ ମୁଁ ଜୋଇ ଦେଲି, ସେ ଆସୁ ଲୁତୁ ଲୁତୁ ହେଇଗଲା ସବୁ।
କଷି ଗୁରା କରୁଥାଉ, ଆମର କଣ ଟାଙ୍କୁ।
ଟାଙ୍କୁ ଆମ୍ବ ଜାଗା ଆମ୍ବୁଲ ହବ ନା ଆଉ।
ହଁ, ଆମର ସବୁ ଯେତିକି ଆମ୍ବ ଅଛି ସବୁ ଟାଙ୍କୁ।
ଟାଙ୍କୁ ହେଇଯାଇଥିଲେ ଭଲ ଆମ୍ବ ଯାକ।
ଆମ୍ବୁଲ କରିବାକୁ ଲୋକ 2 ଟଙ୍କା 3 ଟଙ୍କା ନାଖେ କିଣିକି।
ହଁ, କିଣିକି ହଉଛି। ଏଇଆ ଏଡି ଏଡି ଆମ୍ବ ଯାକ ବା।
ଏଡ଼ିକି ଏଡ଼ିକି ହବ।
ଏଇଆ ସବୁ ଲୁତୁ ଲୁତୁ ହେଇଯିବ, କଷି ଆମ୍ବ ଯାକ। ସେ ଆମ୍ବ ଯାକ ଆମ୍ବୁଲ ହବ।
ଆମ୍ବୁଲ କରିବି ନା ଆଚାର କରିବି?
ଆଚାର କରିବ? ଓହୋ।
ଆଚାର ଏମିତି କିଣିକି ଖାଉଛୁ, କାହିଁକି କିଣିବେନି?
ହଁ, ଆମ୍ବ ଆଚାରଟା ଥିଲେ ବର୍ଷ ଯାକ ହେଇଯାଉଛି।
ହଁ, ମତେ ବେଶୀ ଦରକାର ଥିବ ଟିକେ ଆଚାର ଦରକାର, ନହେଲେ ମିକ୍ସଚର ଦରକାର।
ହୁଁ। ଉପରଓଳି ନା ସକାଳୁ?
ଉପରଓଳି ଭାଜିବ, ଉପରଓଳି ଦିନ ସବୁ ଭାଜିବ। ଛତି ପାଳି ଅଛି କରିବା ଆମେ। ଭୋଗ ଲାଗେ।
ଏଇଟା ଆଗା ମୁଁ କହିଲି। ହଁ, ଆଇଲୁ। ସାଙ୍ଗମାନେ, ଆଜି ବନେଇବା ଡାଲମା, ଭାତ ଡାଲମା କରିବା। ଏପଟେ ଭାତ ବସିଛି, ଏପଟେ ସାଇଡ୍ ଡାଲମା ବସିବ। ଥିଲା 15 ପାଣି ନେଳି ପାଣି ବୋତଲଟା। ବିକି ରେଡ଼ି ହେଇଗଲା ସାଙ୍ଗମାନେ ସ୍କୁଲକୁ। ଟିଫିନ୍ ରେଡ଼ି, ବିକି ରେଡ଼ି। ହଁ, ମାଛ ତ ସବୁଦିନ ମୁଁ ଦେବି ଖାଇବାକୁ। ଆଉ ଆଜି ପ୍ରାଇଜ୍ ମିଳିବ ପିଲାକୁ ସ୍କୁଲରେ ମିଳିବ। କ'ଣ ପାଇଁ ପ୍ରାଇଜ୍ ମିଳିବ, ଆସିଲେ ସେଇଟା ଦେଖେଇବ, ବିକି କହିବ ସେଇଟା ଆଇଲେ। କେତେ ଖରା ଆଜି ହେଲାଣି ଏ ବାପା ମା। ମୁଁ ସେପଟେ ନାହିଁ, ପିଲା ବିକି ଆମ୍ବ ଆଣିନଥିଲେ କି ସେଟା ସବୁ କାଟିକି କେମିତି ଫଡ଼ା କରି ଆମ୍ବୁଲ କରାହେଇଛି ଦେଖନ୍ତୁ। କେଚା କେଚା ହେଇଯାଇଛି ପୁରା କଷି ଆମ୍ବ ଯାକ ସବୁ।
ବଡ଼ ବୁଟା ହେଇଛି। ଆଉ କଦଳୀ ଭଜାଟା କ'ଣ ହେଲାଣି ଦେଖିବା। ହେଇଗଲାଣି ପୁରା କଞ୍ଚା କଦଳୀ ଭଜା। ଦେଖୁଥିବେ ସାଙ୍ଗମାନେ। ଟିକେ ଭାଜି ରୋଷ୍ଟ ହେଇଗଲେ ବଢ଼ିଆ ଲାଗିବ। ଗୋଟେ ବାଇଗଣ ଭଜା ହେଇଗଲାଣି। ବାଇଗଣ ଯାହା ପୋଡ଼ିଗଲା ହେ, ବୁଝିଲ? ବାଇଗଣ ଯାହା ତାତିଗଲା ଅଧିକ ଟିକେ। ଚକୋଲେଟ୍ ଗୋଟେ ବ୍ରେଡ଼୍ ଅଛି, ଖାଇବି ମୁଁ। ଆମର ଆଜି ଶ୍ରାଦ୍ଧର କାକରା ପିଠା ଥୁଆ ହେଇଛି, ଦେଖୁଥିବେ ସାଙ୍ଗମାନେ। ଖଜା କାକରା ସବୁ ଥୁଆ ହେଇଛି। ଦେଖିବା, ଗରମ କରିବା, ଭଲ ଲାଗିଲେ ଖାଇ। ତିନିଟା ଅଛି ଆମ ପାଇଁ। ପିଆ ଟିଫିନ୍ କରିବି ମୁଁ ଏବେ। ଏଇଟା ବାହାର କରିଦେଲେ, ଏଥିରେ ଗରମ କରିଦେବା। ତମେ ଖାଇବାକୁ ଦହିଟା ଅଛି ନା? ଭଲ ଦହିଟା ଆଉ ଗାଈ ଦହିଟା ଦେଇଥିଲେ।
ମଝିରେ ମଝିରେ ଓମଫେଡ଼ ଆଣିକିରି ଚା।
ଓମଫେଡ଼ କ୍ଷୀର ପକାଉଛି। ଓମଫେଡ଼ କ୍ଷୀର ଅଣାଇନି 4 ଦିନ ହେଲା।
ଟିକେ ଟିକେ ପକେଇଦେଲେ ହବ।
ପକେଇଥିଲେ ଖରା ଦିନ ହେଲାଣି, କେତେବେଳେ ଖାଇବାକୁ। ସାଲଟ।
ଦିନ ଥିଲା କଂସା ଚଢ଼ୁଆ, କଂସା ତାଟିଆ, କଂସା ଥାଳିଆରେ ଏକା ଲୋକ ଖାଉଥିଲେ।
ଷ୍ଟିଲରେ ଖାଉନଥିଲେ କି?
ଲୁହା ଜିନିଷ ଥାଳିରେ ଖାଉ ବୋଲି କହୁଥିଲେ।
ଏବେ ପ୍ଲାଷ୍ଟିକ୍ ହେଇଗଲାଣି। ଆଉ ମୁଁ ଆଜି କଂସା ଥାଳିଆରେ ଦେଇଛି ନା ମୁଁ ଆଉ।
ଆଉ
କଂସା ଥାଳିଆ, କଂସା ତାଟିଆ।
ଆଉ
ଅଛି। ଆଉ ପଚାର କିଛି କାଢ଼ିଲେ ହୁଅନ୍ତା ଗ୍ଲାସ୍ ଥାଳିଆ ସବୁ। କ'ଣ କରିବା ଆଉ ଟିକେ?
ଓଜନ ଭାରି, ମାଜିବାକୁ।
ଯାହା ମାଜିବ ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 10ଟା। ତ ଆମେ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା, ମାନେ ଷ୍ଟାର୍ଟ ହେଇଗଲାଣି। ତ ଏବେ ଟିକେ ଆପଣଙ୍କ ସହିତ କଥା ହେବା ପାଇଁ ମୋତେ ଟାଇମ୍ ମିଳିଲା ଏବେ ଟିକେ। ଏପଟେ ସାଇଡ଼୍ ବସେଇଛି ମୋ ପାଇଁ ଚା। ସକାଳୁ ଗୁରୁବାର ଆଜି ହେବାକୁ ମାଉସୀ ଆସିଲା ଟିକେ ଲେଟ୍ ହେଲାଣି। ଏପଟେ ସବୁ ବିକି ସ୍କୁଲ ଯିବ, ସାର୍ ସ୍କୁଲ ଯିବେ, ରନ୍ଧା ବାଢ଼, ପୋଛା ପୋଛି, ଘର ପୋଛା ଧୁଆ ସବୁ ଏମିତି ହେଇକିରି କାମ ସରିଲା। ଏବେ ସବୁ ରୋଷେଇ ସରିଲା ମୋର ସବୁ। ଟାଇମ୍ ହେଲାଣି 10ଟା। ମୁଁ ଟିକେ ମୋ ପାଇଁ ବ୍ରେକଫାଷ୍ଟ ବନେଇଛି। ବନେଇଛି କ'ଣ, ମୁଁ ଦେଖେଇଥିଲି ଆପଣ, କାକରା ପିଠା ଆଉ ବ୍ରେଡ଼୍। ମୋର ବ୍ରେକଫାଷ୍ଟ ବ୍ରେକଫାଷ୍ଟ। ଆସ, କିଏ ଖାଇବ ହୋ ଆମର କାକରା ପିଠା? କାକରା ପିଠା, ବ୍ରେଡ଼୍ ବନେଇ ଚା ଟିକେ ବୁଡ଼ିକି ଟିକେ ଖାଇବି। ଆଉ ସେମାନେ ତ ସ୍କୁଲକୁ ପଳେଇଲେଣି ସାଙ୍ଗମାନେ, ଆସ ଖାଇବା। ସାଙ୍ଗମାନେ, ତଳେ ପୁରା ପାଣି ଭର୍ତ୍ତି ହେଇଥିଲା, ଦେଖୁଥିବେ। ପୁରା ତଳେ ଜଣା ପଡ଼ୁନଥିବ ପୁରା ହ୍ୱାଇଟ୍କୁ। ପୁରା ଚକୁଟି ଦେଲି, କାହିଁକିନା ପୁରା ଫ୍ରିଜ୍ ପୁରା ପାଣି ପୁରା ଫୁଲେଇ, ମାନେ ପାଣି, ସରି, ବରଫ ପୁରା ଫୁଲେଇ ହେଇଥିଲା ପୁରା। ତ ଫ୍ରିଜ୍ଟା ଆଜି ପୁରା ଖୋଲା କରିଦେଇଛି। ମୁଁ ଖରାବେଳେ ଶୋଇ ପଡ଼ିଥିଲି। ଶୋଇବା ଆଗରୁ ପୁରା ଫ୍ରିଜ୍ଟା ବନ୍ଦ କରିଦେଇଥିଲି ଆଉ ପୁରା ଖୋଲା କରିଦେଇଥିଲି। ପୁରା ନାହିଁ, ପୁରା ଭିତରେ ପୁରା ବରଫ ପୁରା ଫୁଲ୍ ହେଇଥିଲା। ଏବେ ଦେଖୁଥିବେ, ତଳ ସାଇଡ଼୍ ମଧ୍ୟ ବରଫ ଅଛି ପୁରା। ତ ପୁରା ଓପେନ୍ କରି ପୁରା ଖୋଲା କରିଦେଇଛି। ତ ବରଫ ଯାକ ଅଳ୍ପ ଅଳ୍ପ ଖାଲି ହେଲା, ତ ଏପଟୁ ଅଳ୍ପ ବାହାର କରିଦେଇଥିଲି। ଆଉ ତଳ ସାଇଡ଼୍ଟା ଅଛି, ଆଉ ତାର ସେ ଅଳ୍ପ ଅଳ୍ପ ମେଲ୍ଟ ହେଇକି ବାହାରୁଛି ପୁରା। ତ ପୁରା ତଳେ ପୁରା ଲାଇନ୍ ପୁରା ପାଣି ଚାଲିଛି ପୁରା। କ'ଣ ପକେଇବାର ଅଛି, କପଡ଼ା ହେଲାଣି। କିଏ ଯେ ହଠାତ୍ ଶୋଇକି ସେ ଉଠି ପଡ଼ିଲା। ତ ସାର୍ ପଳେଇଲେଣି ସ୍କୁଲରୁ। ସାଙ୍ଗମାନେ, 5ଟା ହେଇଗଲାଣି ଟାଇମ୍ ଏବେ। ଆଉ କିଛି ଭିଡ଼ିଓ ବନେଇନି, ଶୋଇପଡ଼ିଥିଲି। ସାର୍ ପଳେଇଲେ ସ୍କୁଲରୁ, ତାଙ୍କେ ଶୋଇପଡ଼ୁଛନ୍ତି ଏବେ ସେପଟ ସାଇଡ଼୍। ଆଉ ମୁଁ ଫ୍ରିଜ୍ଟା ଖୋଲିଲି, ସଫା କଲି, ଖାଇଲି, ଲୁଗାପଟା ସବୁ ଆଣିଲି ସବୁ। ଖରାବେଳେ କ'ଣ କ'ଣ ସବୁ ମୋର ସବୁ ବନଉଥିଲି, ସବୁ କାମ କଲି। ଗୋଟେ ବାହାରେ ପାଗଟା କେମିତି ହେଇଛି ବାରିପଟରେ? ଆଜି ଖରା ଅଛି, ଆଜି ପ୍ରବଳ। ପାଗଟା ଏମିତି ହେଇଛି, ମେଘ ନାହିଁ। କାଲି ନା ପହରଦିନ ପୁରା ବର୍ଷା ହେଇଥିଲା ଜୋରସେ, ଆଜି ଜମା ବି ନାହିଁ। ମୁଁ ପୁରା ବାଇଗଣ ହିଡ଼ିଆ ପୁରା ମୁଣ୍ଡ କାଢ଼ିକି ବୁଲୁଛି ଆଜି ପୁରା ଶୋଇକିରି ଉଠିକିରି। କୋଇଲି ଡାକେ କିଆ କୁହୁ କୁହୁ। ମାଙ୍କଡ଼ କବାଟ ଖୋଲା ଦେଖୁଛି, ମାଙ୍କଡ଼ ଅଛି ନା ନାଇଁ? ମାଙ୍କଡ଼ ନାହିଁ। କୋଇଲି ଡାକୁଛି, ମୁଁ ଡାକିଲେ ରହିଯାଉଛି। ସେ ଚଲେଇଛି ତାର।
ରହିଗଲା ସେ, ଦେଖିଲା ରହିଗଲା। ମୁଁ ଡାକିବାରୁ ସେ ରହିଗଲା ପୁରା। ସାଙ୍ଗମାନେ, ଗଛ ପୁରା ଶୁଖିଗଲାଣି ଆଜି, ଏତେ ଜୋରସେ ଖରା ହେଇଛି। ସେ ଟାଙ୍କି ଉପରେ ଦେଖୁଛ, ମୁଁ ରଖିଥିଲି, ମାନେ ଘରେ ରଖିଥିଲି ଏସବୁ ଗଛ ସବୁ ଲାଇନ୍ରେ ପୁରା ଥିଲା ଆଜ୍ଞା। ତାପରେ ସବୁ ଚୂନ ଫୁନ ଦେଇ କଲର୍ ଫଲର୍ ଦିଆହେଲା ତ ସବୁ ବାହାର କରିଦେଇଥିଲି ସବୁ। ସେ ଉପରେ ଟାଙ୍କି ଉପରେ ପୁରା କୁଣ୍ଡ ଯାକ ପୁରା ଅଛି, ପୁରା ଶୁଖିଗଲାଣି। ଯାଉଛି ପାଣି ଅଳ୍ପ ଦେଇଦେବି ଆ ଗଛଟାକ। ତାପରେ ବିକି ଆସ ସ୍କୁଲରୁ ଆସିଲେ ମୁଁ ଆପଣଙ୍କ ସହିତ ମିଶେଇବି, ଆପଣଙ୍କୁ ଦେଖେଇବି ବିକି କ'ଣ ଅଛି। ଆଉ ଥରେ ଡାକୁଛି କୋଇଲିଟା ମୋତେ କୁ, ତାର ସେ ଡାକୁଛି, ମୋତେ କାହିଁ ଡାକିବ? ଗଛ ପାଣି ଦେଇ ଦେଉଛି ମାର। ସାଙ୍ଗମାନେ, ବିକି ପଳାଇଲାଣି। ମୁଁ କହୁଥିଲି ଆପଣଙ୍କୁ ବିକି ପଳାଇବ ସ୍କୁଲରୁ ବୋଲି। ମୁଁ ଏପଟେ ବାରିପଟେ ପଳେଇଥିଲି। ହେଇଯିବ ଟ୍ରଫି, ମୋ ପିଲା ଧରିକି ଆସିଛି ଟ୍ରଫି। ଦେଖୁଥିବେ ସାଙ୍ଗମାନେ, କ'ଣ ଏଇଟା ପିଲା?
ଫାଷ୍ଟ।
କ୍ଲାସ୍ରେ ଏଇଟ୍ କ୍ଲାସ୍ରେ ଫାଷ୍ଟ ହେଇଛି ସାଙ୍ଗମାନେ ବିକି। ତ ସେଥିପାଇଁ ତାକୁ ମିଳିଛି, ପ୍ରାଇଜ୍ ମିଳିଛି। କାଇଁ କ'ଣ OAV Bhatkumda 2022 ହେଇଛି ଫାଷ୍ଟ। ଦେଖୁଥିବେ ଆପଣ, ଏତେ ବଡ଼ ସିଲ୍ଟା ମିଳିଛି ମୋ ପିଲାକୁ। ସେଦିନ ଯାଇନଥିଲା ଯେଉଁଦିନ ତା ରେଜଲ୍ଟ ବାହାରିଥିଲା, ନାଇଁ? ସାର୍ଟିଫିକେଟ୍ ହେଲା ମିଳିଛି ପିଲାକୁ। ଦେଖିଲେ? ପୁରା ଖୁସି ତ ବିକି? ବିକି ପୁରା ଖୁସି। ପିଲାର ପ୍ରାଇଜ୍ ଦେଖନ୍ତୁ, ଗୋଟେ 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 ସଜେଇଲାଣି। ଫାଷ୍ଟ ପ୍ରାଇଜ୍ଟା ସେଇଟା ଏ ଗୋଟେ ଆସ କୋଉଟା ଏଇଟା ପ୍ରଥମ ଶ୍ରେଣୀର, ଏଇଟା ଫାଷ୍ଟ ହେଇଥିଲା। ସବୁଠୁ ବଡ଼ଟା ଏବେ ମିଳିଲା। ପିଲା ପ୍ରାଇଜ୍ଟା ଦେଖିଲ କି? ଦେଖିଲ? ଏଇଟା ତା ସାର୍ଟିଫିକେଟ୍। ମଲାଟ ଦେଖିକିରି ପିଲାଦିନ କଥା ମନେ ପଡ଼ିଲା। ଏଇଟା ଖୋଲା ରହିଯିବ ନା ଏଠି ପକେଇଲେ। ପିଲାଦିନ ଆମର ପାଠ ସରିଲେ ବହି ମଲାଟ ମଡ଼ଉଥିଲେ। ଜଣା ପଡ଼ୁଥିଲା। ସାଙ୍ଗମାନେ, ସାଙ୍ଗମାନେ।
ଭଲ ଅଛ?
ସାଙ୍ଗମାନେ, କେତେଟା ଟାଇମ୍ ହେଲାଣି ଖାଇବ?
ଖାଇସାରିଲନି?
8ଟା ଅଧା ହେଲାଣି। ତୁ ଖାଇପାରିବୁନୁ?
ନା, ମୁଁ ଖାଇନି।
ଖାଇନ?
ଯଦି ତମେ ଖାଇସାରିଲଣି, ଲାଇକ୍ କରିକିରି ଜଣେଇବ।
ଶୋଇପଡ଼। ସାଙ୍ଗମାନେ, ଟାଇମ୍ ହେଲାଣି 8:30 ଆଉ ବିକିର ଚାଲିଛି ମଲାଟ ପକା। ମୁଁ ମୋ ତା ସାଙ୍ଗେ ମିଶି ଟିକେ ମଲାଟ ପକେଇଲି ବସିକିରି। ଆଉ କରେଣ୍ଟ ମଧ୍ୟ ପଳେଇଲା ସାଙ୍ଗେ ସାଙ୍ଗେ। ନହେଲେ ଗଲି।
ହଁ।
କରେଣ୍ଟ ପଳେଇଲା। ଗେଲି ଟିକେ ଆସିଛି ଆମ ସାଙ୍ଗେ ମଲାଟ ପକଉଛି ଯେ ଆହୁରି କଇଁଚି ଧରିକି ଇଆଡ଼େ ସିଆଡ଼େ ସବୁ କାଟି ଦେଉଛି, ତାକୁ ପିଟୁଛୁ ବସିକିରି। ଆମେ ଏଇଠି ବସିକିରି ବିଜାର କରୁଛୁ ଏଠି ବସିକି।
ଆରେ, ସକାଳୁ ଚାର୍ଜ କରିଦେଇଥାନ୍ତି।
ସକାଳେ ଆଜି ଗେଲିର ମୋର ଗୋଟେ ପ୍ରାଙ୍କଟେ କରୁଛୁ ଆମେ। ସେଇଟା ପ୍ରାଙ୍କଟା ଦେଖିବା ଆପଣମାନେ ଭିଡ଼ିଓରେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ।
ତମକୁ ଏବେ କହିଦେଲେ କେମିତି ତମେ ଲାଇକ୍ କରିବ?
ହଁ, ପ୍ରାଙ୍କଟା ପ୍ରାଙ୍କଟା ଦେଖିଲେ ଲାଇକ୍ କରିବ।
ଦେଖିବ କି କଣ ଆଉ? ଆଉ ଯଦି ଖାଇସାରିଥିବନି, ଲାଇକ୍ ସବସ୍କ୍ରାଇବ କରିକିରି ନାଁଟା ଲେଖିକିରି ଜଣେଇବ।
ଶୋଇପଡ଼। ଜଣା ସେ ପିଲାକୁ ଯଦି ଖାଇ ପକେଇଲାଣି, ଯଦି ଲାଇକ୍ ସବସ୍କ୍ରାଇବ୍ କରିକିରି ଜଣେଇବ। ଖାଇ ପକେଇଲେଣି ବୋଲି। ଆଉ ଗେଲି ଖାଇନି ଆଜି। ମେଘ ପବନ କେମିତି ଆସିଲାଣି ଦେଖି ଆସ।
ଚାଲ ଚାଲ, ଦେଖିବା ଦେଖିବା।
ଦେଖିବା ଚାଲ ସାଙ୍ଗମାନେ, ମେଘ ପବନ ଆସିଲାଣି। ମୁଁ କିଛି ହେଲେ ରୋଷେଇ କରିନି ଆଜି।
ଜୋର ଆସିଲାଣି, ଆସ।
ଆଜି ପୁରା ହାତ କାଟୁଛି, କେତେ ଜୋର ସେ ବେକ କାଟୁଛି। ରୋଷେଇ ବନ୍ଦ ଆଜି।
ଏ ଦେଖ, ମେଘ କାଟୁଛି ଖାଲି।
ଏଇ ଅନ୍ଧାର କନ୍ଦୁଛି ତୁ ଏକା ଡେଉଁଛୁ ବାଣୀ। ଏଇଟା ପବନ ହଉଛି।
ଦେଖୁନା, ଏପଟେ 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 ଦେଖୁନା।
ପବନ ହଉଛି ମାତ୍ର ଜୋର।
ଏ, ଦେଖଉନ ବା।
ଦେଖୁଛି ଲୋ, ଦେଖୁଛି, ଦେଖେ। ଥଣ୍ଡା ଲାଗୁଛି, ବଢିଆ ପବନ ହଉଛି, ବଢିଆ ଲାଗୁଛି।
ବଢିଆ ପବନ ହଉଛି ତତେ ଖେଳିବ ସାଙ୍ଗରେ ଆସୁନ।
ଖେଳିବ ମୋ ସାଙ୍ଗରେ ଆସୁନ ଡାକିଲାଣି ଯେ, ତ ଯାଆନ୍ତୁ ସାଙ୍ଗମାନେ, କିଏ କିଏ ଖେଳିବେ ଗେଲି ସାଙ୍ଗରେ ଯାଇ। କହୁଛି ଖେଳିବ କିଏ କିଏ ମୋ ସାଙ୍ଗରେ ଆସୁନ ଡାକୁଛି ଗେଲି। ନାରାୟଣ, ଅନ୍ଧାର, କିଛି ଦିଶୁନଥିବ। ଗେଲିଟା ଡେଉଁଛି ଏଠି ବାଇଗଣୀ ଭଳିଆ ମେଘ ବର୍ଷାରେ ଦୁଶୁନି କିଛି, ଅନ୍ଧାର। ବଢ଼ିଆ ପବନ ହଉଛି ନାଇଲା?
ବଢିଆ ପବନ ହଉଛି। ଆଜି ସାଙ୍ଗମାନେ, ଗୋଟେ ଗୀତଟା ଗାଇବି, ଶୁଣିବ କି?
ଗାଙ୍ଗା ଗୋଟେ ଗୀତରେ ପତଲି କମରିଆ।
ପତଲି କମରିଆ, ହେ ହାୟ।
No, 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 no.
ତେରି ସି ନଜରିଆ।
याद है, हाय हाय।
No, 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 no.
ନଡ଼ିଆ ଗଛ କିଛି ଦିଶୁନି, ପୁରା ଅନ୍ଧାର ହେଇଯାଇଛି।
पतली कमरिया, ए हाय ए हाय। अरे हाय।
ବଢ଼ିଆ ବଢ଼ିଆ ହେଲା।
तेरी
ଏ ଦଣ୍ଡ ନାଟ କଲା ଭଳିଆ କରୁଥିଲ ଗେଲି ତୁ।
करे।